ବ୍ୟସ୍ତବହୁଳ ଜୀବନରେ ନିଜର କାମ ପାଇଁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଟ୍ରେନ୍ରେ ଯାତାୟାତ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଯୋଧପୁର ପୁରୀ ସାପ୍ତାହିକ ଟ୍ରେନ୍ର କଥା। ଦୁଇ ଜଣ ଅସହାୟ ବ୍ୟକ୍ତି ଟ୍ରେନ୍ରେ ଯାତାୟାତ କରୁଥିଲେ। ଚାଲିବାର ଶକ୍ତି ନଥିଲା। ଏହା ଦେଖି ରାଜକନିକା ଦଶଭାଗରିଆ ଗ୍ରାମର ଯୁବ ସମାଜସେବୀ ସଚିନ ରାଉତରାୟ ସହାୟତା କରିବା ସହ କିଛି ବସ୍ତ୍ର ପ୍ରଦାନ କରିଥିଲେ। ସଚିନଙ୍କ ଏପରି ମହନୀୟ କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ହୋଇ ରହିବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ବ୍ଲକ ବେଲବାଳିଆ ପଞ୍ଚାୟତ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରମୋଦ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ମାଗଣା ଆଖି କ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ସାଇ ନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ଡାକ୍ତରମାନେ ଆସି ମାଗଣା ମୋତିଆବିନ୍ଦୁ ପରୀକ୍ଷା କରିଥିଲେ। ଏଥିରେ ମେଡିକାଲର କର୍ମଚାରୀ ଓ ଡାକ୍ତରମାନେ ତଥା ଶ୍ରୀମନ୍ତ କୁମାର ସାହୁ, ଯଶସ୍ୱିନୀ ସାହୁ, ସୋମକାଶ ପାଣି ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ଆଖି ପରୀକ୍ଷା କରିଥିଲେ। ଏଥିରେ ମୋଟ 30 ଜଣ ରୋଗୀ ପରୀକ୍ଷା କରାଯାଇଥିବା ବେଳେ ସେଥିମଧ୍ୟରୁ 15 ଜଣ ରୋଗୀ ମୋତିଆବିନ୍ଦୁ ଚିହ୍ନଟ ହୋଇ ମାଗଣା ଅପରେସନ ହେବା ପାଇଁ ଚଣ୍ଡିଖୋଲ ସ୍ଥିତ ସାଇ ନେତ୍ର ମନ୍ଦିର ମୋତିଆବିନ୍ଦୁ ଆଖି ହସ୍ପିଟାଲକୁ ନିଆଯାଇଛି। Bureau report, Swastik news.